ବ୍ରାହ୍ମଣୀ ନଦୀ କୂଳରେ ହୁଡ଼ିତଳର ନିଚ୍ଛକ ଗାଉଁଲି ପରିବେଶରେ ପରିବେଷ୍ଟିତ ଏକ ସୁନ୍ଦର ଗାଁ ହେଲା।
ସେ କଳା ମାଟି, ନାଲି ମାଟି। ସେଟା ଫେଣ୍ଟା ହଉଛି।
ଆ ଭିତରଟା ତ ବଢ଼ିଆ ଥଣ୍ଡା ଲାଗୁଛି। ସେଟା କେତେ ପଇସା?
ଏଇଟା 500 ପଇଲେ କରିବୁ।
200 ପଡ଼ିଲେ ବି ଗାଁର କିଛି ନିଚ୍ଛକ ଗାଉଁଲି ଦୃଶ୍ୟ।
ପଇଲେ କରିବୁ।
ମାଟି ଘର ଥିଲା, ଏଇନାକା ସବୁ କୋଠା ବାଡ଼ି।
ଏଇଠି ମାନେ ପାଣି ପାଇପ୍ ବ୍ୟବସ୍ଥା ନା କେମିତି କ'ଣ? ୟା ବୟସ ବେଳକୁ ମୁଁ ବୁଲୁଥିଲି ଆପଣଙ୍କ ସହିତ।
ଆମର ଗୋଟିଏ ଗ୍ରୁପ ନିୟମ ରହିଛି ଯେ କି ଯେକୌଣସି ଗରିବ ବ୍ୟକ୍ତି ଅଛି, ଝିଅ ବାହାର ପାଇଁ ରୋଷେଇବାସ କରିବା ପାଇଁ ଆମେ ସେମିତି ସ୍ୱଇଚ୍ଛାରେ ଆସିକି କାମ କରିକି ପଳେଇବା।
ବଢ଼ିଆ ଲେଖାଟା ହେଇଛି, ଚିତ୍ତଲପୁର 0 କିଲୋମିଟର। ବ୍ରାହ୍ମଣୀ ନଦୀ କୂଳରେ ହୁଡ଼ିତଳର ନିଚ୍ଛକ ଗାଉଁଲି ପରିବେଶରେ ପରିବେଷ୍ଟିତ ଏକ ସୁନ୍ଦର ଗାଁ ହେଲା ଚିତ୍ତଲପୁର। ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଆମେ ଆସିଛୁ ଚିତ୍ତଲପୁରକୁ ମାଉସୀର ନାତିର ବ୍ରତଘର ଆଟେଣ୍ଡ କରିବା ପାଇଁ। ୟା ପୂର୍ବ ବ୍ଲଗ୍ରେ ଆମେ ତ ଆସି ମାଉସୀ ଘରେ ପହଞ୍ଚି ଯାଇଥିଲୁ। ପ୍ରଥମେ ମୁଁ ବର୍ତ୍ତମାନ ଆରମ୍ଭ କରୁଛି ମାଉସୀ ଘର ଗାଁର ପାଖାପାଖର କିଛି ଦୃଶ୍ୟ। ତାପରେ ମାଉସୀ ଘରେ କେମିତି କ'ଣ ବ୍ରତଘର ଚାଲିଛି, କ'ଣ କେମିତି ବ୍ରତଘର ର ମାହୋଲ ରହୁଛି ଆମେ ଦେଖିବା। ପ୍ରଥମେ ଆସନ୍ତୁ ଦେଖିବା ତାଙ୍କ ଗାଁର କିଛି ଦୃଶ୍ୟ। ଚିତ୍ତଲପୁର ଗାଁର କିଛି ନିଚ୍ଛକ ଗାଉଁଲି ଦୃଶ୍ୟ। ଚିତ୍ତଲପୁରର ଗାଁ ମୁଣ୍ଡରେ ଗୋଟେ କୁମ୍ଭାରଶାଳ ଅଛି। ଏଠି ହାଣ୍ଡି ଫାଣ୍ଡି କାମ ଚାଲିଛି। କଳସୀ ତିଆରି କରିକି ନେଇକି ଯାଉଛନ୍ତି। ତାପରେ ଏଇଟା ଭାଟିରେ ସବୁ ପୋଡ଼ା ହବ ନାଇଁ କି? ଏଗୁଡ଼ା କି ମାଟି? ଏଗୁଡ଼ା କେଲୁଅ ମାଟି ନା କ'ଣ?
କଳା ମାଟି, ନାଲି ମାଟି।
କେଲୁଆ। ଏଗୁଡ଼ା ସବୁ ୟା ସହିତ ଏଇ ମାଟିଟା ମିଶାଯାଏ ନା ଡାଇରେକ୍ଟ?
ଏଇ ମାଟିଟା।
ମିଶେଇକି ପାଗ କରାଯାଏ। କ'ଣ କେମିତି କରାଯାଏ କହିଲ? କ'ଣ ମାଟି ପଡ଼େ, କୋଉ ମାଟି ଆସେ, କ'ଣ ମତେ କୁହ।
ଏଇ ମାଟି, ଏଟା ଏଇ ମାଟି ଥୁଆ ହେଇଛି।
ଏଗୁଡ଼ା ନାଲି ମାଟିଟେ?
ହଁ, ନାଲିଟା ଏଟା ପାଟୁଟା।
ପାଟଟା ମାନେ ଯୋଉ କେଲୁଅ ମାଟି। ହଁ, ତାକୁ ମିଶେଇକି କରାଯାଏ କଳସ। ଆଚ୍ଛା, ଦିଟା ନ ମିଶିଲେ ହବନି ପାଗ?
ନା।
ସବୁ
ସେ କଳା ମାଟି, ନାଲି ମାଟି। ସେଟା ଫେଣ୍ଟା ହଉଛି।
ଆ ଭିତରଟା ତ ବଢ଼ିଆ ଥଣ୍ଡା ଲାଗୁଛି ଆଉ।
ହଁ, ଏଟା ଚାଳ।
କେତେ ଟଙ୍କା ଖର୍ଚ୍ଚ ହୁଏ ଗୋଟେ ଭାଟିରେ?
ଭାଟିରେ ଯାହା ତ କାଠଟା କିଣା।
କଳସ, ହାଣ୍ଡି, ଆଟିକା, ମାଠିଆ ସବୁ ପ୍ରକାର। ଏଗୁଡ଼ା ବିକ୍ରି ହେଇଯାଏ ନା ସାଙ୍ଗେ ସାଙ୍ଗେ?
ଏରା ପୋଡ଼ା ସରିଲେ ଏଇଠୁ ଘରୁ ବେପାରୀ ନେଇଯିବେ।
ସାଙ୍ଗେ ସାଙ୍ଗେ?
ହଁ।
ଏଇ ସେଇ ଯୋଉ ହାଣ୍ଡିଟା ଇଏ କରୁଛ, ସେଟା କେତେ ପଇସା?
ଏଇଟା? ଏଇଟା କଳସଟା।
ଏଗୁଡ଼ା ସବୁ କେତେ ଲେଖେ?
ଏଇଟା 30 ଟଙ୍କା।
ଓ, ସେମାନେ ନେଇକି ବଜାରରେ 50 ଟଙ୍କା ଲେଖେ ବିକୁଥିବେ କି 40 ଟଙ୍କା ବିକୁଥିବେ?
ନାଇଁ, ଏରା 25 ଟଙ୍କାରେ ବେପାରୀ ଦଉଛନ୍ତି। ଆଉ ସିଏ ଦୋକାନୀ ବିକୁଛନ୍ତି 30 ଟଙ୍କା।
ଓ, 5ଟା ଟଙ୍କା ରଖିକି ବିକୁଛନ୍ତି ଆଉ।
ହଁ।
ଆଚ୍ଛା, ଗୋଟେ ଭାଟିରେ କେତେଟା ପୋଡ଼ାଯାଏ?
ସେଇ ଯୋଉତକ ଭିତରେ ପଶିଛି, ସେଇଟା ସବୁ ନଦା ହେଇଯିବ ଗୋଟେ ଭାଟିରେ।
ମାନେ ତଥାପି କେତେ, 100 150 ଖଣ୍ଡେ?
ଏ ନାଇଁ, ହେରା ସାନ ବଡ଼ କରି 200 300 ଖଣ୍ଡେ।
300 ଖଣ୍ଡେ?
ହଁ।
ଗୋଟେ ଭାଟିରେ କେତେ ଖର୍ଚ୍ଚ ହୁଏ? କାଠ, ମାଟି?
କାଠ ମାଟିଟା ତ ନିଜେ ଆଣୁଛୁ।
ଆଚ୍ଛା।
ଯାହା କାଠଟା କିଣା।
କାଠଟା କିଣା।
କାଠଟା ଯିବ ହାରି 2000 ଭିତରେ।
2000 ଭିତରେ। ମଜୁରୀ ଭଲ କିନା ଉଠିଯାଏ ନା?
ମଜୁରୀଟା ଉଠିବ।
ଆଚ୍ଛା, ମଜୁରୀରୁ ଅଳ୍ପ କିଛି ଆଉ।
ଶୁଣ, ମଜୁରୀ ଆମର ଧରି ସାରଣ ନାହିଁ। ଆମର ନିଜର ବୃତ୍ତ। 500 ପଇଲେ କରିବୁ, 200 ପଇଲେ କରିବୁ।
200 ପଡ଼ିଲେ ବି କ'ଣ ଖାଇ ଖୁଇକି ଆସିଥିଲ?
ଏ ସକାଳୁ ପଖାଳ ଦିଟା।
ପଖାଳ ଦିଟା ଖିଆ। ପଖାଳ ସହିତ?
କ'ଣ ସେ ଖଟା ଫଟା, ପୋଡ଼ା ପୋଡ଼ି, ବାଇଗଣ।
ବଢ଼ିଆ ଖାଦ୍ୟ। ଆଉ ଶୁଖୁଆ ଫୁକା ଚଳେ ନା?
ହଁ।
ଶୁଖୁଆ ଚଳେ?
ହଁ।
ପୁଣି କେତେଟା ବେଳେ ଯାଇ ଖାଇବ?
ଏଇନା ତ ଯିବୁ ଗାଧେଇ, ସଇଲା।
ଏଇଲା ଗାଧେଇ ଖାଇବ?
ହଁ।
ଆଚ୍ଛା।
ଆଉ କୋତରା ନାହିଁ।
ଆଚ୍ଛା।
ଆଉ କୋତରା ହବୁନୁ, ଗାଧେଇ ପାଧେଇକିରି ଯିବୁ।
ଆଚ୍ଛା, ଏଗୁଡ଼ା ସବୁ ମୁଁ ଛୁଆ ଦିନ ଯେତେବେଳେ ଆସୁଥିଲି, ପୁରା ତ ମାଟି ଝାଟି ଘର ଗୁଡ଼ା ଥିଲା, ଟାଇଲି ଘର କିଛିଟା ଥିଲା।
ମାଟି ଘର ଥିଲା, ଏଇନାକା ସବୁ କୋଠା ବାଡ଼ି।
ସବୁ କୋଠା। ଆଉ ଭିତରକୁ ଯୋଉ ଘର ଗୁଡ଼ା ତ କାହିଁ ସେତେବେଳେ ଦେଖାଯାଏନି ନା ଲୋକ ରହୁଥିଲେ?
ଲୋକ ରହୁଥିଲେ, ସେଟା ସବୁ କୋଠା ଘର ହେଇଗଲା ଆଉ।
କୋଠା ଘର ହେଇଗଲା। ଓ ଚାଳ ଘର ଥିଲା ବୋଲି ଜଣା ପଡୁନଥିଲା। ବାହାରୁ ଆସିକି ଲୋକ କିଛି ନାହାନ୍ତି, ରହିନାହାନ୍ତି, ସବୁ ଏଇଠିକାର ଲୋକ।
ବାହାରୁ ଲୋକ ଯାଇନାହାନ୍ତି, ଏ ଗାଁରୁ ଲୋକ ଉଠି ଆଠିକିରି ଗଲେଣି ବାହାରକୁ।
ଓ ଗାଁ ଲୋକ ପଳେଇଲେଣି ସବୁ ବାହାରକୁ। ଏପଟେ ଲୋକଙ୍କର ଚାଷବାସ ମେନ୍ ବୋଧେ?
ହଁ, ଚାଷବାସ, ଆମେ ହାଣ୍ଡି ଫାଣ୍ଡି ଏଇଗୁଡ଼ା।
ଏଇସବୁ ଚାଲିଛି। ଆଚ୍ଛା, ଆଉ ଏଠି ରୋଷେଇ ବାସ ଆପଣ କରୁଛନ୍ତି? ବର୍ଷା ହେଲେ ତ ଏଗୁଡ଼ା ସବୁ ଇଏ ହେଉଥିବ।
ଛାଟି ଦଉଛି ଟିକେ ପାଣି ଆଉ।
ଛାଟି ଦଉଛି। ଜୋରେ ବର୍ଷା ହେଲେ କୋଉଠି କରୁଛି?
କଣ ଭାତ ଆଣି ରଖୁଛି, ଖାଲି ତରକାରୀ, ଭାତ ତରକାରୀ ରାନ୍ଧୁଛି ଘରେ।
ଓ ଏଇଠି ଖାଲି ରାନ୍ଧିବାକୁ କରିଛନ୍ତି?
ହଁ, ଏଇଟା ଚୁଲିରେ ଖାଲି ରାନ୍ଧି ଦଉଛି ଘରେ।
ଆଚ୍ଛା, ଖାଲି ଏଇଥିରେ ଚୁଲିରେ ରାନ୍ଧି ଦଉଛନ୍ତି, ରାନ୍ଧି ଆଚ୍ଛା।
ଘର ଭିତରକୁ ନେଇଯାଉଛି। ଆଉ ଏଠି ଆଉ ଖାଇ ହଉଛି ନା ପିଇ ହଉଛି, ଖାଲି ଯାହା ରାନ୍ଧୁଛି ମୁଁ ତ ସେତିକି।
ଓହୋ।
ଘର ଭିତରକୁ ନେଇଯାଉଛି।
ଏଇ ଯୋଉଟା ଅଛି ନନ୍ଦ କୁହାଯାଏ ନା ଏଟାକୁ, ପାଣି ଯୋଉଟା ରଖିଛ କୁଣ୍ଡ। ଆଚ୍ଛା, ଏଇଠି ମାନେ ପାଣି ପାଇପ୍ ବ୍ୟବସ୍ଥା ନା କେମିତି କ'ଣ? କୂଅରୁ ଆଣୁଛ? ଓ କୂଅରୁ ଆଣିକି ଏଠି କୂଅରୁ ପିଇବା ପାଣି ବି ପିଉଛ କୂଅରୁ? ଆଚ୍ଛା, ଚୁଲିରେ ରୋଷେଇ ଚାଲିଛି ଆଉ ଏପଟେ ତାଙ୍କର ବାସନ ମଜାମଜି ଚାଲିଛି। ରାସ୍ତା ତଳୁ ଏତେ ଗଡ଼ାଣିରେ ଘର ଗୁଡ଼ାକ। ଓ ଏପଟକୁ ହୁଡ଼ିଟା ବୋଲି ନାଇଁ କି? ଉଚ୍ଚା ହେଇଯାଇଛି। ଏଠି ଚାଷ ଏ ପାଖରେ କେତେ ଲୋକ କରୁଛନ୍ତି ଦେଖନ୍ତୁ, ପୁରା ବ୍ୟାପିଛି ସେ ମୁଣ୍ଡ ପର୍ଯ୍ୟନ୍ତ। ଏଗୁଡ଼ା ସବୁ ଚାଷ ହେଇଛି, ବିଭିନ୍ନ ପ୍ରକାର ଚାଷ ପର୍ଯ୍ୟନ୍ତ ଚାଷୀବାସୀ ଲୋକ। ମେଗା ପ୍ରୋଜେକ୍ଟ କ'ଣ ପ୍ରୋଜେକ୍ଟ ଚାଲିଛି? ପାଣିର ମେଗା ପ୍ରୋଜେକ୍ଟ ଚାଲିଛି ସେପଟେ। ସେଇଟା ମନ୍ଦାର ନାଇଁ କି? ସେଟା ମନ୍ଦାର କହନ୍ତି। ଏଇଠି ଗୋଟେ ବଡ଼ ଦଲଦଲଟେ ଅଛି। ଏଟାକୁ ଆଉ ଗୋଟେ କ'ଣ କହନ୍ତି? ପାଟ ନା କ'ଣ? ପାଟ କହନ୍ତି ନା କ'ଣ?
କୁଣ୍ଡି।
କୁଣ୍ଡି। ଆଚ୍ଛା, ତମେ ଆସିଛ ଏଙ୍କର ବାଜା ଫାଜା ବଜାଇବା ପାଇଁ। ଆଚ୍ଛା, ତମ ଘରଟା କେଉଁଠି?
ଆମ ଘର ମନ୍ଦାର ରାୟପୁର।
ସେ ମନ୍ଦାର ରାୟପୁର ପାଖରେ। ଆଚ୍ଛା, ଏମିତି।
ବାଜା ହଉଛି ପିଙ୍ଗୁଆର।
ପିଙ୍ଗୁଆ। ଆଚ୍ଛା, ଓଇ ଯୋଉ ବଡ଼ ବାଜା ଗୁଡ଼ା ଆସିଛି କି, ଯୋଉ ସିଂହ ବାଜା ଫାଜା ସବୁ ଆସିଛି। ଆଚ୍ଛା, ଏଇ ଚାରି ଏଇ ଯେତେବେଳେ ଯିବ ବ୍ରହ୍ମ ଋଷି। ଇଏ ତୁ ଏଡ଼େ ବଡ଼ଟେ ହେଇଗଲୁଣି ନା? ଏଇଲା ଏଇଲ।
ହଁ, ଆସୁଛି।
ବ୍ରତଘର ଆଟେଣ୍ଡ କରିବା ପାଇଁ ଆସିଗଲେ ମୋ ବଡ଼ ମାମୁଁଙ୍କ ମଝିଆ ଝିଅ ଆଉ ଜୋଇଁ। କେତେ ଗାଈ ବନ୍ଧା ହେଉଥିବ ଦେଖନ୍ତୁ, କେତେ ଖୁଣ୍ଟି ପୋତା ହେଇଛି। ଗାଈଙ୍କ ମୂତ, ଗୋବର ଆଉ ମୂତର ମିଶ୍ରଣ ଗୋଟେ ଅଲଗା ବାସ୍ନା ବାହାରୁଛି। ଖତ ଗଡ଼ିଆ। ଚିହ୍ନି ପାରିଲୁ ନା ମୋତେ? ଆଚ୍ଛା, ଆଉ ପାଠ ଚାଲିଛି ନା? ସାର୍ଟରେ ଏଇଟା କ'ଣ ଗୋଟେ ଓହଳିଛି? ଷ୍ଟାଇଲଟା ଚକି। ଆଜି ବ୍ରତଘର, ଅଂଶର ବ୍ରତଘର ଆଜି ନାଇଁ କି? ଆଚ୍ଛା, ଇଏ ତମ ନାତୁଣୀ? ଆଚ୍ଛା, ହଉ ନେଇ ଦୁଇଟା। ଏ ଗାଁର ବୁଢ଼ୀ ମାଉସୀମାନେ କିଛି ବସିଛନ୍ତି, ବ୍ରତଘର ଦେଖୁଛନ୍ତି। ଏବେ ଆସନ୍ତୁ ଟିକେ ଖନ୍ଦାଶାଳ ଆଡ଼େ ବୁଲି ଆସିବା। ମୁଁ ଯେତେବେଳେ ଛୁଆ ହେଇଥିଲି କକେଇଙ୍କ ସହିତ ମୁଁ କେତେ ବୁଲିଛି। ୟା ବୟସ ବେଳକୁ ମୁଁ ବୁଲୁଥିଲି ଆପଣଙ୍କ ସହିତ। ତାରେ ନନା, ଆଜି କେତେ ପ୍ରକାର ଖଣ୍ଡେ ଆଇଟମ୍?
14-15 ପ୍ରକାର।
14-15 ପ୍ରକାର ଖଣ୍ଡେ।
ଆଜ୍ଞା।
ଆଚ୍ଛା, ଦିନ ବେଳେ ଖାଇବା କି ନା ରାତି ତ? ଆଚ୍ଛା, ଏପଟେ ପ୍ରିପାରେସନ୍ ଚାଲିଛି ପୁରା।
ଆଜ୍ଞା।
ଆଉ ଏତେ ପ୍ରକାର କେତେ ଲୋକଙ୍କ ପାଇଁ ହେଉଛି?
ଆଜ୍ଞା, 1000 1200।
1000 1200।
ଆଜ୍ଞା।
କୋଉଠୁ ଆସିଛନ୍ତି?
ଆଜ୍ଞା, ଆମେ ଆସିଛୁ ସୁରେଇ ଗାଁ। ଯାଜପୁର ଡିଷ୍ଟ୍ରିକ୍ଟ। ଯାଜପୁର ଡିଷ୍ଟ୍ରିକ୍ଟ ସୁରେଇ ଗ୍ରାମଟା, ସୁରେଇ ଆମର। ଆଜ୍ଞା, ଆମର ଏ ଗ୍ରୁପ୍ ହେଉଛି ପ୍ରାୟ 18 ବର୍ଷର ଗ୍ରୁପ୍। ଓಂ ନମ ଶିବାୟ ରନ୍ଧନ ଗ୍ରୁପ୍। ଯିଏକି ଆମେ ଏ ଅଞ୍ଚଳରେ ମୁଁ ଭାବୁଛି 5 ବର୍ଷ ତଳେ ମୁଁ ଆସିଥିଲି। ଯୋଉ ବାଘୁଆ ଯେଉଁ ଗ୍ରାମ ଆପଣଙ୍କର ଅଛି ୟା ପୂର୍ବରୁ।
ଆଗକୁ ବାଘୁଆ।
ମାନେ 5 ବର୍ଷ ତଳେ ଆସିଥିଲୁ। ଏବେ ପୁଣି ଆପଣଙ୍କର ଗୋଟେ ବ୍ରତଘର ଚାଲିଛି, ବ୍ରତରେ ଆସି ପହଞ୍ଚିଛୁ। ଓಂ ନମ ଶିବାୟ ରନ୍ଧନ ଗ୍ରୁପ୍ ଏମିତି ଗୋଟେ ଗ୍ରୁପ୍, ଯଦି ଆପଣଙ୍କ ଅଞ୍ଚଳରେ ଗରିବମାନେ ଅଛନ୍ତି ବା ଗୋଟେ ଗରିବ ଝିଅ ଅଛି ବା ଗରିବ ଭଉଣୀଟିଏ ଅଛି, ତାକୁ ବାପା ମା ମାନେ ରୋଷେଇ କରିବା ପାଇଁ ତାଙ୍କୁ ପଇସା ଦେବା ପାଇଁ ତାଙ୍କର ସମ୍ବଳ ନାହିଁ, ଆମର ଗୋଟେ ଗ୍ରୁପ୍ ଏ ନିୟମ ରହିଛି ଯେ କି ଯେକୌଣସି ଗରିବ ବ୍ୟକ୍ତି ଅଛି, ଝିଅ ବାହାଘର ପାଇଁ ରୋଷେଇବାସ କରିବା ପାଇଁ ଆମେ ସେମିତି ସ୍ୱଇଚ୍ଛାରେ ଆସିକି କାମ କରିକି ପଳେଇବୁ।
ଆଚ୍ଛା, ବହୁତ ବଢିଆ, ମାନେ ଯୋଉ ପୁଣ୍ୟ ଜିନିଷଟା କହିଲେ।
ଆଜ୍ଞା।
ଝିଅ ବାହାଘର ଯାହାର ହଉଥିବ।
ଆଜ୍ଞା। ଗରିବମାନଙ୍କ ପାଇଁ, କେବଳ ଆମେ ଗରିବମାନଙ୍କ ପାଇଁ ଆମ ମନ ଭିତରେ ରଖିଛୁ। ଓಂ ନମ ଶିବାୟ ରନ୍ଧନ ଗ୍ରୁପର ପ୍ରଥମ କର୍ତ୍ତବ୍ୟ ଆମେ ଗରିବଙ୍କୁ ସାହାଯ୍ୟ କରିବା।
ବହୁତ ବଢିଆ। ଅଦା କୁଟା କୁଟି ଚାଲିଛି ନାଇଁ କି? ନାଁଟା କ'ଣ ଭାଇ?
ମନମୋହନ ବାରିକ।
ମନମୋହନ ବାରିକ। ଆଉ ଟିକେ ଗୁଟକା ଫୁଟକା ଖାଆନ୍ତି?
ଆଜ୍ଞା।
ଆଉ ଏଥର ସରକାର ବନ୍ଦ କଲା ଗୁଟକା, କ'ଣ କରିବ?
ଆଉ ବନ୍ଦ କରିଦେ, ଆମେ ଖାଇବୁନୁ ଆଉ।
ଏପଟେ ଗ୍ରାଇଣ୍ଡିଙ୍ଗ ଚାଲିଛି, ସବୁ ମସଲା ପେଷ୍ଟ ବନା ହଉଛି। ଆଚ୍ଛା, ଇଏ ହେଡ୍ କୁକ୍। ଆଚ୍ଛା, ଭାଇଙ୍କ ବିଷୟରେ ଟିକେ ଆଚ୍ଛା ଜି, କଥାବାର୍ତ୍ତା ଟିକେ ହେଇଯିବା ତାଙ୍କ ସହିତ।
ଆରେଞ୍ଜମେଣ୍ଟ ତାଙ୍କର ସବୁ। ଆମ ବନ୍ଧୁ ବି।
ହଁ କି? ଆଉ ଆପଣଙ୍କର କ୍ୟାଟରିଂଟା। ଆଚ୍ଛା, ନାଁଟା କ'ଣ ଆପଣଙ୍କର ସଂସ୍ଥା ନା?
ଓମ୍ ନମ ଶିବାୟ ରନ୍ଧନ।
ଆଚ୍ଛା, କୋଉଠି ଏଇଟା?
ସରି।
ସରେଇରୁ। ଆଜି କେତେ ଲୋକଙ୍କର ଖାଇବା ହେଉଛି? 1200 ଲୋକ। କ'ଣ କ'ଣ ଆଇଟମ୍?
ରାଇସ୍, ଡାଲି, ଖଟା ପାସ୍, ମିକ୍ସ, ରୁଟି, ପନିର, ମସରୁମ୍, ଦହିବରା ଆଉ ଫିଙ୍ଗର ଚିପ୍ସ, ପାମ୍ପଡ଼, ସାଲାଡ଼।
ଏମିତି ଜିଲାପି, ଏମିତି ସବୁ ଅଛି ନାଇଁ କି? ଦେଖିବା, ଆଜି ଟେଷ୍ଟ କରିବା, ଜାଣିବା।
ଆଜ୍ଞା, ନିଶ୍ଚୟ।
ହଉ ଆଜ୍ଞା, ଧନ୍ୟବାଦ। ଆଉ ଏମିତି ସବୁ ଚାଲିଛି ଦେଖିଲେ। ଏପଟେ କ'ଣ ରୋଷେଇ ହେଉଛି? ଘର ପାଇଁ, ଖାଲି ଘର ଲୋକ ଖାଇବା ପାଇଁ ନାଇଁ କି? ଏପଟେ ଘର ଲୋକ, ବନ୍ଧୁବାନ୍ଧବ ସେମାନଙ୍କ ଖାଇବା ପାଇଁ ବର୍ତ୍ତମାନ ଚାଲିଛି ସବୁ ରୋଷେଇବାସ। ପୁରୀ, ଆଉ କ'ଣ? ପୁରୀ, ଇଡଲି ଆଉ ତରକାରୀ କ'ଣ? ଘୁଗୁନି। ବାସ୍ ହେଲା, ଜିନ୍ଦାବାଦ। ଆଉ କ'ଣ? କେତେବେଳେ ଆଇଲ, ପହଞ୍ଚିଲ? ଆଉ ସମସ୍ତେ ଆସିଗଲେଣି?
ସମସ୍ତେ ଆସିଗଲେଣି, ସେ ମଝିଆ ଘର ଆସୁଛନ୍ତି ଆମ ପଛେ ପଛେ।
ଆଚ୍ଛା, ଅଜା ଆସନି ତଳକୁ, ସେ ଆରପଟ ବାଟ ଆସ।
ଯାହା ହେବାଟେ ଯାଇଥାନ୍ତ, ଫେରେ ବୁଲି ଆସିଥାନ୍ତ।
ଏତେ ବାଟ ଏଇଠୁ ଖାଲି ଦେଖିଦିଅ। ସେସବୁ ଚାଲିଛି। ଅଜା ବୁଲିକି ଟିକେ ଦେଖ। ବଡ଼ ମାମୁଁଙ୍କ ସାନ ଝିଅର ଶ୍ୱଶୁର। ହଁ, ମାଉସୀ ତାର ବାହାରିଲା, ବର୍ତ୍ତମାନ ଯିବ ବେଦିକି।
ଧନ ନାମ ଦେଶ ଚୂଡ଼ାକରଣ କାଳତି କର୍ମ ଦୋଷ ବେପନାର୍ଥ ମନା ଦୋଷ ପ୍ରାୟଶ୍ଚିତ ହୋମ ସଂକଳ୍ପମ। ଓମକାରାୟ ସ୍ୱାହା ମଧ୍ୟዮ ଓଙ୍କାରାୟ ସ୍ୱାହା ହୃଦୟ।
ନମସ୍କାର, ପ୍ରଣାମ।